4 ଦିନର ଲଗାଣ ବର୍ଷା ପରେ ମାଲକାନଗିରିରେ ସ୍ଥିତି ସ୍ୱାଭାବିକ। ପୋଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ଉପରୁ ପାଣି କମିବାରେ ଲାଗିଛି। ଫଳରେ ମାଲକାନଗିରିରୁ ମୋଟୁ ଏବଂ କାଲିମେଳାରୁ ପଡ଼ିଆକୁ ଯାତାୟାତ ସ୍ୱାଭାବିକ ହୋଇଛି। ବନ୍ୟା ଯୋଗୁଁ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ ନଷ୍ଟ ହୋଇଯାଇଥିବା ବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ପାଣି କମିବା ପରେ ଲୋକମାନେ ଭଙ୍ଗା ଘର ସଜାଡ଼ିବାରେ ଲାଗିଛନ୍ତି। ସେପଟେ ବାଲିମେଳା ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଜଳଭଣ୍ଡାରରେ ଜଳଧାରଣ ସର୍ବୋଚ୍ଚ କ୍ଷମତା 1518 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 1507 ଫୁଟ। ଆସନ୍ତାକାଲି ସକାଳ 9ଟାରେ କାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ତେଣୁ ବାଲିମେଳା ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସର୍ବସାଧାରଣ ଜନତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହାଯାଇଛି। ଅଧିକ ସୂଚନା ଦେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ।
ବର୍ଷା କମିବା ପରେ ସ୍ୱାଭାବିକ ହେଇଛି। ଦେଖୁଥିବେ କିଭଳି ଭାବରେ ଭାରି ଯାନ ଏଇ ଉପରେ ଯାଇପାରୁଛି। ସକାଳୁ ଏ ରାସ୍ତା ପଟରୁ ଯୋଉ ପୋଲ ଉପରେ ଭାରି ଯାନ ଯାଇପାରୁନଥିଲା, କେବଳ ବାଇକ୍ ଆଉ ଲୋକେ ଚାଲି ଚାଲି ଯାଉଥିଲେ। ବର୍ତ୍ତମାନ କିନ୍ତୁ ଚକା ଗଡ଼ିଛି, ଭାରି ଯାନ ଗଡ଼ୁଛି, ସବୁ ଯାତାୟାତ କରିପାରୁଛି। ଏବେ ଲୋକଙ୍କର ଆଉ ସେଭଳି କିଛି ଅସୁବିଧା ନାହିଁ, ସ୍ୱାଭାବିକ ହେଇଛି ଜୀବନଯାତ୍ରା। ସକାଳୁ ଗାଡ଼ି ଯାଇପାରୁନଥିଲା, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି?
ଦେଖନ୍ତୁ, ବର୍ଷା ତ 24 ଘଣ୍ଟା ହେଲାଣି ନାହିଁ ଏଠି। ଯେହେତୁ ବ୍ରିଜଟା ଉପରେ ଯେଉଁ ଟିକେ ଡ୍ୟାମେଜ୍ ଟାଇପ୍ର ହେଇଥିଲା, ସେଟା ବର୍ତ୍ତମାନ ସେଇ NH ଜେଇ ଆସି ରିପେୟାରିଂ କରିଦେଇଛନ୍ତି, ଯଦ୍ୱାରା ବର୍ତ୍ତମାନ ନର୍ମାଲ ହେଇଯାଇଛି।
ପୁରା ଆମେ ଦେଇଦେଇଛୁ। ବାକି ଯେଉଁ ଗାଡ଼ିବାଲା ଥିଲେ, ସେମାନଙ୍କ ପାଇଁ ବି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଆମେ ଦେଇଦେଇଛୁ। ବର୍ତ୍ତମାନ ପାଇଁ ଏବେ ସରକାରଙ୍କ ତରଫରୁ କହିକି, ଆଇସି କହିକି ଆମେ ଛାଡ଼ ବ୍ୟବସ୍ଥା କରୁଛୁ ୱାନ୍ ବାଇ ୱାନ୍।
ପୋଲାଭରମ ଡ୍ୟାମ୍ ପାଇଁ ଯେଉଁ ପାଣିଟା ଆମର ଖୋଲୁଛନ୍ତି, ସେଇଟା ହେଇକରି ଆମର ସବୁ ପ୍ରଭାବିତ ହେଇଯାଉଛି। ପଟରୁ ଆମର MB 7, ଏଠି ପୋଲିମାଟଲା, ଏମିତି ହେଇକରି ଏଠି ତ ଜଳମଗ୍ନ ହେଇଥିଲା। ଆଉ ଆମେ ଯେଉଁ ପ୍ରଭାବିତ ଭିତରେ ଥିଲୁ, ସେଇଠି ବହୁତ ପରିସ୍ଥିତି ଖରାପ ଥିଲା ଆମମାନଙ୍କର। ଆଉ ମେନ୍ ହେଲା ଏ ଯେଉଁ ବ୍ରିଜଟା ଯେଉଁ ମେରାମତି ହେଉଛି, ମେରାମତିଟା ଠିକ୍ ଭାବରେ ହେଇପାରୁନାହିଁ।
ଯେହେତୁ ଏଇଟା ଉଠି ଯାଉଛି ଓରିଂ କୋଟଟା, ଉପର ଚାଦରଟା ଗୋଟେ ଥିଲା, ପାଣିର ଫୋର୍ସରେ ଠିକ୍ ବ୍ରିଜ୍ର ମିଡ଼ିଲ୍ ପୋର୍ସନରେ ଅଧିକା ପାଣିର ଫୋର୍ସ ରହୁଛି, ଯେଉଁଟାକି ଚାଦରଟାକୁ ଉଠେଇ ଦେଇଛି।
4 ଦିନ ପରେ ଏଇ ଯେଉଁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବାହ୍ୟ ଜଗତରୁ ଯେଉଁ ବିଚ୍ଛିନ୍ନ ହେଇଥିଲା, ଏବେ ସ୍ୱାଭାବିକ ହେଇଛି। ପଟରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।